Jay Jagannath. Welcome to our channel Mission Government ଜବ୍କୁ। ଦେଖ, ଆଜି ତୁମର ଗୋଟେ ଆଡ଼ମିଟ୍ କାର୍ଡ଼ ଆସିସାରିଛି SSC ଜେଇରୁ। ଯେଉଁମାନେ SSC, central SSC JEE ପାଇଁ ଫର୍ମ ଆପ୍ଲାଏ କରିଥିଲେ, ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ, ସିଭିଲ୍ ସବୁ ବ୍ରାଞ୍ଚର ଆସିଥିଲା। ତା ପୂର୍ବରୁ କହି ରଖିବି, ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ। ଏମିତି ସବୁକିଛି ଗଭର୍ଣ୍ଣମେଣ୍ଟ ଜବ୍ରେ ନୋଟିଫିକେସନ୍ସ, କେବେ ଏକ୍ଜାମ୍ ହେଉଛି, କେବେ ଆନ୍ସର୍ କି ଆସୁଛି, ସବୁକିଛି ଇନଫର୍ମେସନ୍ ପାଇବା ପାଇଁ। କେମିତି ଆଡ଼ମିଟ୍ ଡାଉନଲୋଡ଼ କରିବ, ଏବେ ମୁଁ କହୁଛି। ଫାଷ୍ଟ କ୍ରୋମ୍ରେ ଯିବ। କ୍ରୋମ୍ରେ ssc.nic.in ମାରିଲା ପରେ ତୁମର ଏଇ ପେଜ୍ଟା ଓପନ୍ ହେଇଯିବ, ତାର ଅଫିସିଆଲ୍ ୱେବସାଇଟ୍ SSC ଜେଇର। ଫର୍ମ ଆପ୍ଲାଏ କଲେ ସମସ୍ତେ ଜାଣିଥିବ। ଆଣ୍ଡ ଏବେ ଦେଖ, ତୁମର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଅଛି। ତ ୟୁଜର୍ ID ଯେଉଁ ଥାଏ ତୁମର ଫର୍ମ ଆପ୍ଲାଏ କଲା ଯେଉଁ ପ୍ରିଣ୍ଟ ଆଉଟ୍ ଥିବ, ସେଥିରେ ଥିବ ଆଣ୍ଡ ପାସୱାର୍ଡ଼ ବି ଥିବ, ତାକୁ ସେଇଠି ଦେବ ୟୁଜର୍ ID and ପାସୱାର୍ଡ଼ରେ। ଦେନ୍ ଯଦି ତୁମେ ଭୁଲିଥିବ ପାସୱାର୍ଡ଼, ଫରଗଟ୍ ପାସୱାର୍ଡ଼ ମାରିକି ବି ତୁମେ କରିପାରିବ। ଠିକ୍ ଅଛି। ଫରଗଟ୍ ପାସୱାର୍ଡ଼ ମାରିଲା ପରେ ତୁମେ ଯାହା ଯାହା ଡିଟେଲ୍ ମାରିବ, ତୁମେ ମାରିବ, ଆସିଯିବ। ଠିକ୍ ଅଛି। ତ ତୁମର ୟୁଜର୍ ID, password. ଏବେ ଦେଖ, ଓପନ୍ ହୋଇଗଲା ଅଫିସିଆଲ୍ ସାଇଟ୍ଟା। Home, notice, apply and admit card ଯେଉଁ ଅଛି, ତାପରେ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କର। କ୍ଲିକ୍ କଲା ପରେ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏବେ ତୁମେ ତୁମର ରିଜନ୍ ମାରିବ, ହେଲା। ଠିକ୍ ଅଛି। ରିଜନ୍ ତ ତୁମେ କେଉଁ ରିଜନ୍ରେ ମାରିଥିଲ, ଫର୍ମ ଆପ୍ଲାଏ କରିଥିଲ, ନର୍ଥ ରିଜନ୍, ନର୍ଥ ରିଜନ୍। ଏବେ ତୁମେ ମାରିବ ହେଉଛି ଇଷ୍ଟର୍ଣ୍ଣ ରିଜନ୍। ଆମର ଓଡ଼ିଶାରେ ଇଷ୍ଟର୍ଣ୍ଣ ରିଜନ୍ ଥିଲା, ତ ଇଷ୍ଟର୍ଣ୍ଣ ରିଜନ୍ ତୁମେ ମାରିବ। ଯେଉଁଠି ଯାହା ରିଜନ୍ ଯେଉଁ ଅନୁସାରେ ପକାଇଥିଲା, ସେମିତି ମାରିବ। ଠିକ୍ ଅଛି। ତ ଏବେ ଆସିଗଲା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ବାସ୍, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିଲା ପରେ, ସେକେଣ୍ଡ ଇଏଟା ମାରିଲା ପରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ଏଠି ତ ଏଇ ପେଜ୍ଟା ଓପନ୍ ହେଲା ପରେ ତୁମେ କ୍ୟାଣ୍ଡିଡେଟ୍ସ ନେମ୍, ୟୁଜର୍ ID ମାରିକି କରିପାରିବ, ନହେଲେ କ୍ୟାଣ୍ଡିଡେଟ୍ସ ନେମ୍, ତୁମ ନେମ୍ ମାରିଦିଅ, ଡେଟ୍ ଅଫ୍ ବାର୍ଥ ମାରିଦିଅ ଆଣ୍ଡ ସମ୍ ଗୋଟେ ଅଛି, 1 + 5 କେତେ ହେବ, 6 ମାରିଦେବ। ଦେଲେ ତୁମର ସେଇଟା ଓପନ୍ ହେଇଯିବ। ଠିକ୍ ଅଛି। ଓପନ୍ ହେଇଗଲା। ବର୍ତ୍ତମାନ ତୁମର ପେଜ୍ ଓପନ୍ ହେଇଗଲା। ଇଏ ତୁମର ଆସିଲା, ତଳକୁ ଆସିବ। ଦେନ୍ ଏବେ ଦେଖ, କ୍ୟାଣ୍ଡିଡେଟ୍ସ ଟୁ ପଡ଼ିଛି। ଓକେ ଉପରେ କ୍ଲିକ୍ କଲା ପରେ click on roll number। ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ରେଡ଼୍ କଲର୍ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର କ୍ଲିକ୍ କଲା ପରେ ଆସିଲା। ଏବେ ପୁରା ତଳକୁ ଆସିବ, download e admit card। Okay, click କଲା ପରେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ ଆଣ୍ଡ ସବୁକିଛି ତୁମେ ଦେଖିପାରିବ। ଇଏ ତୁମର ଆସିଗଲା ଆଡ଼ମିଟ୍ କାର୍ଡ଼ର PDF। ଠିକ୍ ଅଛି। ଦେଖ, କିଛି ପିଲାଙ୍କର ତୁମ 10 ତାରିଖ ଏକ୍ଜାମ୍ ଅଛି, କିଛି ପିଲାଙ୍କର 11 ତାରିଖ ଏକ୍ଜାମ୍ ଅଛି। ଠିକ୍ ଅଛି। ଏଠି ୟାଙ୍କର 10 ତାରିଖ ଏକ୍ଜାମ୍ ଅଛି। ଏଠି ବାଲେଶ୍ୱର ଆଇରନ୍ ଡିଜିଟାଲ୍ ଜୋନ୍ରେ ପଡ଼ିଛି। ଠିକ୍ ଅଛି। ତ ତୁମର କ'ଣ କ'ଣ ସିଲାବସ୍ ଆସିବ, ସେ ତଳେ ଆଡ଼ମିଟ୍ କାର୍ଡ଼ରେ ମେନସନ୍ ହେଇଛି। ଆଉ ଆଡ଼ମିଟ୍ କାର୍ଡ଼ ଆଉଥରେ ଭଲସେ ପଢ଼ିଦେବ ସବୁଗୁଡ଼ା। ମୋ ଡିଟେଲ୍ସ କିଛି କହୁନି, ଅଳ୍ପ ଟାଇମ୍ରେ ସର୍ଟକଟ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଆଉ କେତେ ଏମିତି ଭିଡ଼ିଓ ବନେଇବି। ଦେଖ, ଜେନେରାଲ୍ ଇଣ୍ଟେଲିଜେନ୍ସ ପଡ଼ିବ 50 ଆଣ୍ଡ ଜେନେରାଲ୍ ଆୱାରନେସ୍ ପଡ଼ିବ 50, ଜେନେରାଲ୍ ଇଞ୍ଜିନିୟରିଂ, ମେକାନିକାଲ ବ୍ରାଞ୍ଚର ମେକାନିକାଲ ପିଲାଙ୍କର ମେକାନିକାଲ ପଡ଼ିବ, ଇଲେକ୍ଟ୍ରିକାଲ, ଯାହା ଯାହା ବ୍ରାଞ୍ଚ ଉପରୁ ପଡ଼ିବ। ଠିକ୍ ଅଛି। Okay, thank you for watching the video. Thank you, bye bye. ଅଧିକରୁ ଅଧିକ।